ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଦେଶର ବିଭିନ୍ନ ଭାଗରେ ଦେଖିବାକୁ ମିଳିଛି ପ୍ରତିବାଦ। ଜମ୍ମୁ କାଶ୍ମୀରର କାଠୁଆରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ଏପରି କାଣ୍ଡ ବିରୋଧରେ ସାଧାରଣ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତିରଙ୍ଗା ଧରି ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି। ସେପଟେ ରାସ୍ତାରେ ଟାୟାର ଜଳି ପ୍ରତିବାଦ କରିଛନ୍ତି ହଜାର ହଜାର ଜନତା। ଜମ୍ମୁ କାଶ୍ମୀରରେ ଗତକାଲି ରାତିରୁ ଦେଖିବାକୁ ମିଳିଲାଣି ପ୍ରତିବାଦ। ହଜାର ହଜାର ଜନତା ଆତଙ୍କବାଦୀଙ୍କ ଏହିପରି ନିର୍ମମ କାଣ୍ଡକୁ ନିନ୍ଦା କରିବା ସହ ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି। ସେହିପରି ଉତ୍ତରପ୍ରଦେଶର ମୋରାଦାବାଦରେ ଆଜି ସ୍କୁଲ ଛାତ୍ରଛାତ୍ରୀ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅବନ୍ତିପୁରାରେ ହୋଇଥିବା ଏହି ବଡ଼ ଧରଣର ଆତଙ୍କୀ ହାମଲାରେ ଶହୀଦର ସମସ୍ତ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ ଛାତ୍ରଛାତ୍ରୀ। ଶେଷ ଖବର ସୁଦ୍ଧା ପାକିସ୍ତାନ ଏହି ଘଟଣାକୁ ନେଇ କେବଳ ଏକ ପତ୍ର ଲେଖି ଦୁଃଖ ପ୍ରକାଶ କରିଥିଲା। ତେବେ ଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନରଙ୍କୁ ସମନ କରିଛନ୍ତି କେନ୍ଦ୍ର ସରକାର। ଘଟଣାରେ ପାକ୍ ମାଟିରେ ଥିବା ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ଦ୍ୱାରା ଆକ୍ରମଣ ହୋଇଥିବାରୁ ପାକିସ୍ତାନ ହାଇ କମିଶନରଙ୍କୁ ନୋଟିସ୍ କରିଛନ୍ତି କେନ୍ଦ୍ର ସରକାର।
मैं देश को भरोसा देता हूं कि हमले के पीछे जो ताकतें हैं, इस हमले के पीछे जो भी गुनहगार हैं, उन्हें उनके किए की सजा अवश्य मिलेगी।
शहीदों के प्रति भारतीय जनता पार्टी श्रद्धांजलि अर्पित करती है। हम सब सर झुका करके अपने वीर जवानों के प्रति श्रद्धांजलि देते हैं। भारतीय जनता पार्टी अपने सारे राजनीतिक कार्यक्रम रद्द करती है। पार्टी के माननीय अध्यक्ष श्री अमित भाई शाह जी के आज के तमाम राजनीतिक कार्यक्रम रद्द कर दिए गए हैं। उनकी आज दो रैली थी, उड़ीसा में रैली था, छत्तीसगढ़ में उनकी रैली थी। आज दोनों ही रैली रद्द किए गए हैं। पूरी पार्टी आज शहीदों के साथ खड़ी है।
ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଦେଶର ବିଭିନ୍ନ ଭାଗରେ ଦେଖିବାକୁ ମିଳିଛି ପ୍ରତିବାଦ। ଜମ୍ମୁ କାଶ୍ମୀରର କାଠୁଆରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଆତଙ୍କବାଦୀଙ୍କ ଏହିପରି କାଣ୍ଡ ବିରୋଧରେ ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ହାତରେ ତିରଙ୍ଗା ଧରି ଆତଙ୍କବାଦୀଙ୍କ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି। ସେପଟେ ରାସ୍ତାରେ ଟାୟର ଜାଳି ପ୍ରତିବାଦ କରିଛନ୍ତି ହଜାର ହଜାର ଜନତା। ଜମ୍ମୁ କାଶ୍ମୀରରେ ଗତକାଲି ରାତିରୁ ଦେଖିବାକୁ ମିଳିଛି ପ୍ରତିବାଦ। ହଜାର ହଜାର ଜନତା ଆତଙ୍କବାଦୀଙ୍କ ଏହିପରି ନିର୍ମମ କାଣ୍ଡକୁ ନିନ୍ଦା କରିବା ସହ ପାକିସ୍ତାନ ବିରୋଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି। ସେପରି ଉତ୍ତରପ୍ରଦେଶର ମୋରାଦାବାଦରେ ଆଜି ସ୍କୁଲ ଛାତ୍ରଛାତ୍ରୀମାନେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଅବନ୍ତିପୁରାରେ ହୋଇଥିବା ଏହି ବଡ଼ ଧରଣର ଆତଙ୍କୀ ହାମଲାରେ ଶହୀଦ ସମସ୍ତ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ ଛାତ୍ରଛାତ୍ରୀ। ଶେଷ ଖବର ସୁଦ୍ଧା ପାକିସ୍ତାନ ଏହି ଘଟଣାକୁ ନେଇ କେବଳ ଏକ ପତ୍ର ଲେଖି ଦୁଃଖ ପ୍ରକାଶ କରିଥିଲା। ତେବେ ଦିଲ୍ଲୀରେ ଥିବା ପାକିସ୍ତାନ ହାଇ କମିଶନରଙ୍କୁ ସମନ କରିଛନ୍ତି କେନ୍ଦ୍ର ସରକାର।
दरअसल हमारा प्रोटेस्ट पाकिस्तान के खिलाफ है। जिस तरह से उन्होंने हमारे 40 जवान्स को घायल कर दिया है, बहुत ही शर्मनाक बात है, क्योंकि उनको अभी सर्जिकल स्ट्राइक से समझ नहीं है। हम यही चाहते हैं कि अब आर पार की बात हो।
ପୁଲୱାମା ଆତଙ୍କବାଦୀ ହାମଲାରେ ଶହୀଦ 42 ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି। ପାକିସ୍ତାନଠାରୁ ଏହାର ପୁରା ହିସାବ ସହିତ ବଦଲା ନିଆଯିବ। ସେନାକୁ ଏବେ ଖୋଲା ଛୁଟ୍ ଦିଆଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଘଟଣାକୁ ଅତି ନିନ୍ଦା କରିବା ସହ ଏହାର ଜବାବ ସେନା ଦେବ ବୋଲି ପିଏମ୍ କହିଛନ୍ତି। ସେପରି ଘଟଣାକୁ ନେଇ ଗଭୀର ସମବେଦନା ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏହିପରି ଦୁଃଖଦ ସ୍ଥିତିରେ ଯବାନଙ୍କ ପରିବାର ସହିତ ସାରା ଦେଶ ଛିଡ଼ା ହୋଇଛି ବୋଲି ରାହୁଲ କହିଛନ୍ତି। ପୁରା ଦେଶ ଆତଙ୍କବାଦୀଙ୍କ ଏହିପରି କାଣ୍ଡ ବିରୋଧରେ ଏକ ସାଥରେ ଅଛି ବୋଲି ରାହୁଲ କହିଛନ୍ତି। ସେପଟେ ନୂଆଦିଲ୍ଲୀରେ ଶେଷ ହୋଇଛି କ୍ୟାବିନେଟ୍ ସୁରକ୍ଷା କମିଟି ବୈଠକ। ବୈଠକ ପରେ ଜେଟଲୀ କହିଛନ୍ତି, ପାକିସ୍ତାନକୁ ଦିଆଯାଇଥିବା ମୋଷ୍ଟ ଫେଭରେଟ୍ ନେସନ ଷ୍ଟାଟସକୁ ପ୍ରତ୍ୟାହାର କରି ନିଆଯାଉଛି। ପାକିସ୍ତାନ ବିରୋଧରେ ସମସ୍ତ କୂଟନୈତିକ ପଦକ୍ଷେପ ନିଆଯିବ, ଯେପରିକି ଅନ୍ତର୍ଜାତୀୟ ସ୍ତରରେ ପାକିସ୍ତାନକୁ ଏକ ଘରିଆ କରାଯିବ। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପୁଲୱାମା ଆକ୍ରମଣକୁ ନେଇ ବୈଠକରେ ପିଏମ୍ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେଇଥିଲେ।
पुलवामा के आतंकी हमले में शहीद जवानों को आदरपूर्वक श्रद्धांजलि अर्पित करता हूं। दुख की इस घड़ी में मेरी और हर भारतीय की संवेदनाएं उनके परिवार के साथ है। इस हमले की वजह से देश में जितना आक्रोश है, लोगों का खून खौल रहा है, ये मैं भली भांति समझ पा रहा हूं। हमारे सुरक्षा बलों को पूर्ण स्वतंत्रता दे दी गई है। हमें अपने सैनिकों के शौर्य पर, उनकी बहादुरी पर पूरा भरोसा है।
The CCS observed 2-minute silence in the memory of those who laid down their life by making the supreme sacrifice for this country. It placed on record its deep gratitude of the whole nation to those who have made this sacrifice and expressed its condolences with the bereaved families. The Ministry of External Affairs will initiate all possible steps, and I am here referring to all possible.
इस देश को कोई भी शक्ति तोड़ नहीं सकती है, बांट नहीं सकती है। पूरा का पूरा ऑपोजिशन एक साथ हमारे सिक्योरिटी फोर्सेस के साथ और सरकार के साथ खड़ा है। ये जो हमला हुआ है ये हिंदुस्तान की आत्मा पर हमला हुआ है। हमारे जो सबसे ज़रूरी लोग हैं सिक्योरिटी फोर्सेस के, उनके खिलाफ हुआ है और हम उनके साथ खड़े हैं।
ଜମ୍ମୁ କାଶ୍ମୀରରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣ ଯୋଗୁଁ କେବଳ ପୁଲୱାମା ନୁହେଁ ବରଂ ସମଗ୍ର ଦେଶ ସ୍ତବ୍ଧ ହୋଇଯାଇଛି। ଜମ୍ମୁ କାଶ୍ମୀରର ସୁରକ୍ଷା ସ୍ଥିତି ନେଇ ଦିଲ୍ଲୀ ସୁରକ୍ଷା କ୍ୟାବିନେଟ୍ ବୈଠକରେ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆତଙ୍କବାଦୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିଆଯାଇଛି ନିଷ୍ପତ୍ତି। ପୁଲୱାମା ହମଲାର ସମସ୍ତ ପ୍ରମାଣ ଯୋଗାଡ଼ କରାଯାଇ କଡ଼ା ଜବାବ ଦେବ ଭାରତ ବୋଲି ସର୍ବସମ୍ମତିରେ ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ସେନା ମୁଖ୍ୟ, ନୌସେନା ମୁଖ୍ୟ ଓ ବାୟୁସେନା ମୁଖ୍ୟଙ୍କ ସହ ଏଏସ୍ଏ ଅଜିତ ଡୋଭାଲ, ସିଆରପିଏଫ୍ ଡିଜି ଉପସ୍ଥିତ ଥିଲେ। ଉରି ହମଲା ପରେ ଦେଶର ସୁରକ୍ଷା ବଳ ଉପରେ ସବୁଠୁ ବଡ଼ ଆକ୍ରମଣ। ପୁଲୱାମାରେ ସିଆରପିଏଫ୍ ଯବାନଙ୍କ ଗାଡ଼ି ଉପରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 42 ଯବାନ ଶହୀଦ ହୋଇଛନ୍ତି। ଆଇଇଡି ଖଞ୍ଜା ଥିବା ଏକ କାର୍ ପୁଲୱାମାର ଅବନ୍ତିପୁରା ଦେଇ ଯାଉଥିବା ଯବାନଙ୍କ ବିଶାଳ କାରକେଡର ଏକ ବସ୍କୁ ଧକ୍କା ଦେବା ଫଳରେ ଏହି ବିସ୍ଫୋରଣ ହୋଇଥିଲା। 2500 ସେନା ଯବାନଙ୍କୁ ନେଇ 78ଟି ବସ୍ ଯାଉଥିବା ବେଳେ ଏହି ଆକ୍ରମଣ କରିଥିଲେ ଆତଙ୍କୀ। ସେନା କାଫିଲାର ଦୁଇଟି ବସ୍ ଏଥିରେ କ୍ଷତିଗ୍ରସ୍ତ ହୋଇଥିଲା। ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ। ପୁଲୱାମା ଅଞ୍ଚଳର ଜୈଶ ଆତଙ୍କୀ ଆଦିଲ ଅହମ୍ମଦ ଏହି ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ଜଣାପଡ଼ିଛି। ଆତ୍ମଘାତୀ ଆକ୍ରମଣ ପରେ ପରେ ଆତଙ୍କୀ ସେନା ଯବାନଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନ୍ଆଇଏ ତଦନ୍ତରେ ସାମିଲ ମଧ୍ୟ ହୋଇଛନ୍ତି। ସେନା ଉପରେ ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ରାଜନାଥ ଅଭିଯୋଗ କରିଛନ୍ତି। ତେବେ ଦିଲ୍ଲୀରେ ସିସିଏସ୍ ବୈଠକ ସରିବା ପରେ ଶ୍ରୀନଗର ଗସ୍ତ କରିଛନ୍ତି ରାଜନାଥ ସିଂ। ସୂଚନା ଅନୁଯାୟୀ ଘଟଣାସ୍ଥଳ ନିଜେ ବୁଲି ଦେଖିବେ କେନ୍ଦ୍ର ଗୃହମନ୍ତ୍ରୀ। ଜମ୍ମୁ କାଶ୍ମୀର ପୁଲୱାମାରେ ଗତକାଲି ଆତଙ୍କବାଦୀ ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଯବାନମାନଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଯବାନ ମଧ୍ୟ ଅଛନ୍ତି। ଏହି ଦୁଇ ଯବାନ ହେଲେ ପ୍ରସନ୍ନ ସାହୁ ଏବଂ ମନୋଜ କୁମାର ବେହେରା। ପ୍ରସନ୍ନ କୁମାର ସାହୁଙ୍କ ଘର ଜଗତସିଂହପୁର ଜିଲ୍ଲା ନୂଆଗାଁରେ ହୋଇଥିବା ବେଳେ ମନୋଜଙ୍କ ଘର କଟକ ଜିଲ୍ଲା ନିଆଳିର ରତନପୁର ଗାଁରେ ବୋଲି ଜଣାପଡ଼ିଛି। 2006 ମସିହାରେ ମନୋଜ ସିଆରପିଏଫ୍ରେ ଯୋଗ ଦେଇଥିଲେ। ଗତକାଲି ସିଆରପିଏଫ୍ ଯବାନଙ୍କୁ ଟାର୍ଗେଟ କରି ହୋଇଥିବା ଏହି ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଥିଲେ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଆଜି ଶହୀଦଙ୍କ ପରିବାର ବର୍ଗଙ୍କ ସହ ଟେଲିଫୋନ୍ ଯୋଗେ କଥା ମଧ୍ୟ ହୋଇଛନ୍ତି। ସେମାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ରାଜ୍ୟର ଅର୍ଥମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦୁଇ ଶହୀଦଙ୍କ ପରିବାରଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି କାଶ୍ମୀରରେ ଆତଙ୍କବାଦୀ ବିସ୍ଫୋରଣରେ ପ୍ରାଣ ହରାଇଥିବା ବିଏସ୍ଏଫ୍ ଯବାନମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାର ଜଣେ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଲେ ଶିଖର ଗାଁର କାଶୀନାଥ ସାହୁଙ୍କ ପୁଅ ପ୍ରସନ୍ନ କୁମାର ସାହୁ। ସେ 1995ରେ ବିଏସ୍ଏଫ୍ ଯବାନ ଭାବେ ଯୋଗ ଦେଇଥିଲେ। ତେବେ 45 ବର୍ଷ ବୟସରେ ସେ ଶହୀଦ ହୋଇଯାଇଛନ୍ତି। ଏହି ଖବର ମିଳିବା ପରେ ତାଙ୍କ ପରିବାର ସହିତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଶିଖର ଗାଁରେ ରାଜନେତା ଓ ବିଭିନ୍ନ ବର୍ଗର ଲୋକମାନେ ପହଞ୍ଚି ଶହୀଦଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି।
ପରିବାର ଭିତରେ କ'ଣ, ସେଇ ତ ପିଲା ଦୁଇଟା ପଢ଼ୁଛନ୍ତି, ଆଉ ପୁଅ ସେଇ 2 ପଇସା କମାଇଲେ ସେ ପିଲା ପଢ଼ିବେ, ନହେଲେ ନାହିଁ। ଆମେ ବଢ଼ିଛୁ ତାରି ପଇସାରେ ଚଳୁଥିଲୁ, ଆଉ କ'ଣ କହିବୁ? ଆଉ କିଛି ଆଉ ଶୁଣୁନି କହିବାକୁ, ସିଏ ଦଉଥିଲା, ଆମେ ଚଳୁଥିଲୁ।
ପୁଲୱାମାଠାରେ ଜୈସେ ମହମ୍ମଦ ଆତଙ୍କୀ ସଂଗଠନ ଆତ୍ମଘାତ ବିସ୍ଫୋରଣ ଯୋଗୁଁ 2 ଓଡ଼ିଆ ଯବାନ ସହିତ 42 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ଆତଙ୍କୀ ସଂଗଠନର ଏଭଳି ଘୃଣ୍ୟ କାର୍ଯ୍ୟକଳାପକୁ ସାରା ବିଶ୍ୱ ଦରବାରରେ ନିନ୍ଦା କରାଯାଇଛି। ଶହୀଦମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପୁରୀ ସହରବାସୀଙ୍କ ତରଫରୁ ମହାପ୍ରଭୁଙ୍କ ନିକଟରେ ସମୂହ ଦୀପଦାନ କରାଯାଇଛି। ଆଜି ସକାଳୁ ପୁରୀ ସହରର ବିଭିନ୍ନ ବର୍ଗର ବ୍ୟକ୍ତି ବିଶେଷମାନେ ଦଳଗତ ନିର୍ବିଶେଷରେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଏକତ୍ରିତ ହୋଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଆଗାମୀ ଦିନରେ ଆତଙ୍କବାଦୀମାନଙ୍କୁ ଦୃଢ଼ ଜବାବ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ଦେଶ ବର୍ତ୍ତମାନ କାନ୍ଦୁଛି ଏବଂ 45 ଜଣ ଯବାନ ବର୍ତ୍ତମାନ ସୁଦ୍ଧା ମରିସାରିଲେଣି ବିନା କାରଣରେ। କେତେ ଭଉଣୀଙ୍କର ସ୍ୱାମୀ ଚାଲିଗଲେ, କେତେ ମାଆଙ୍କ ପୁଅ କୋଳରୁ ପୁଅ ପଳେଇଲେ। ଆମେ ମହାପ୍ରଭୁଙ୍କ ପାଖରେ ସମସ୍ତ ଯବାନଙ୍କର, ଶହୀଦ ଯବାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ମହାଦୀପଦାନ ହେଲା ଶ୍ରୀକ୍ଷେତ୍ର ସିଂହଦ୍ୱାରଠାରେ ଏବଂ ମହାପ୍ରଭୁ ପ୍ରାର୍ଥନା କଲେ, ମହାପ୍ରଭୁ ୟାର ଜବାବ ଦିଆଯିବ, ଏ ବଳିଦାନ ସାଧାରଣରେ ଯିବନି।
125 କୋଟି ଭାରତୀୟଙ୍କ ଆଖିରେ ନିଦ ନାହିଁ, ସମସ୍ତଙ୍କ ଆଖିରେ ଲୁହ। କେବଳ ଓଡ଼ିଶାର 2 ଜଣ ଯବାନ ନୁହନ୍ତି, ସମଗ୍ର ଭାରତବର୍ଷର 42ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଇଗଲେ ଆତଙ୍କବାଦୀ ଆକ୍ରମଣରେ। ପୁରୀ ସହରବାସୀ, ପୁରୀ ସହରର ବୁଦ୍ଧିଜୀବୀ, ପୁରୀ ସହରର ଅଧିବକ୍ତା, ସେବାୟତ ସମସ୍ତେ ଆମେ ଏକାଠି ହେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ହେ ଠାକୁର ଆମକୁ ଶକ୍ତି ଦିଅ, ଏ ଭାରତୀୟମାନଙ୍କୁ ଶକ୍ତି ଦିଅ, ଏ ଯବାନମାନଙ୍କୁ ଶକ୍ତି ଦିଅ।
40ରୁ ଉର୍ଦ୍ଧ୍ୱ ଯବାନ ଶହୀଦ ହେଇଛନ୍ତି ଜାମ୍ମୁ କାଶ୍ମୀରରେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପୁରୀର ବୁଦ୍ଧିଜୀବୀ, ପୁରୀର ଜନସାଧାରଣ ଏବଂ ପୁରୀର ନାଗରିକ ଏବଂ ପର୍ଯ୍ୟଟକମାନେ ସମୂହ ଭାବରେ ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସେ ଅମର ଆତ୍ମାମାନଙ୍କର ସଦ୍ଗତି କାମନା ପାଇଁ ଆଜି ଆମେ ସମୂହ ଦୀପଦାନ କରିଛୁ। ଆମେ ଆଶା କରୁଛୁ ଯେ ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତବାସୀ ସମସ୍ତେ ଶହୀଦମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଜମ୍ମୁ କାଶ୍ମୀର ପୁଲୱାମାରେ ଗୁରୁବାର ଦିନ ଆତଙ୍କବାଦୀ ଆକ୍ରମଣରେ 42 ଜଣ ଯବାନ ଶହୀଦ ହୋଇଛନ୍ତି। ଏଠାରେ ଅଛନ୍ତି 2 ଓଡ଼ିଆ। ଜଗତସିଂହପୁର ନୂଆଗାଁର ପ୍ରସନ୍ନ କୁମାର ସାହୁ ଓ କଟକ ନିଆଳି ରତନପୁର ମନୋଜ ବେହେରାଙ୍କ ମଧ୍ୟ ମୃତ୍ୟୁ ହୋଇଛି। ଦୁଇ ପରିବାର ସଦସ୍ୟଙ୍କ ସହ ଟେଲିଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କ ପରିବାରକୁ ସମବେଦନା ମଧ୍ୟ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦୁଇ ଶହୀଦଙ୍କ ପରିବାରଙ୍କ ଘରକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ।
I've spoken to the two martyrs' families from Odisha and offered my deepest condolences. I also very strongly condemn this dastardly act of slaughtering so many Jawans.
ପୁଲୱାମାରେ CRPF କାଫିଲା ଉପରେ ହୋଇଥିବା ଆତଙ୍କୀ ହମଲା ଯେତିକି ଯବାନଙ୍କୁ ଶହୀଦ କରିଛି, ଏହାକୁ କାର୍ଗିଲ ଯୁଦ୍ଧ ପରେ ସର୍ବାଧିକ ସଂଖ୍ୟକ ଶହୀଦ ବୋଲି କୁହାଯାଉଛି। ଏପରି ଆତଙ୍କୀ ହମଲା ପଛରେ ରହିଛି ଜୈସେ ମହମ୍ମଦ ଆତଙ୍କୀ ସଂଗଠନ। ପାକିସ୍ତାନ ମାଟିରେ ମାସୁଦ ଆଜହର ବସି ଏହାକୁ ପରିଚାଳନା କରୁଛି। ତେବେ ପଠାନକୋଟ ହମଲା ପରେ ଭାରତ ମାସୁଦ ଆଜହରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଦାବି କରିଥିଲା। ସେତେବେଳେ ଏଥିରେ ଭାରତର ସମର୍ଥନ ଦେବାକୁ ଖଣ୍ଡନ କରିଥିଲା ଚୀନ। ଏବେ ପୁଲୱାମାରେ ସେନା ଯବାନଙ୍କ ଉପରେ ସବୁଠାରୁ ବଡ଼ ଆତଙ୍କୀ ହମଲା ପରେ ବି ମାସୁଦ ଅଜହର ସୁରକ୍ଷାରେ ବାହାରିଛି ଚୀନ। ଆଜି ଏହି ଆତଙ୍କବାଦୀ ଆକ୍ରମଣକୁ ଚୀନ କଡ଼ା ନିନ୍ଦା କରିଛି ସତ, ହେଲେ ମାସୁଦ ଅଜହରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା କରିବାକୁ ଭାରତର ଜାତିସଂଘରେ ନିଜର ଦାବି ରଖିବାକୁ ଅଣ୍ଟା ଭିଡ଼ିଥିବା ବେଳେ ପୁଣି ଥରେ ଚୀନ ଖାରଜ କରିଦେଇଛି। ମିଳିତ ଜାତିସଂଘ ଦ୍ୱାରା ମାସୁଦ ଅଜହରକୁ ଗ୍ଲୋବାଲ ଟେରୋରିଷ୍ଟ ଘୋଷଣା ପାଇଁ ଭାରତର ଉଦ୍ୟମକୁ ଚୀନ ନିଜର ଭିଟୋ ପାୱାର ବ୍ୟବହାର କରି ଖାରଜ କରିଦେବ, ଏଥିରେ ସ୍ପଷ୍ଟ ହୋଇଛି। ଗୁରୁବାର ଦିନ ପୁଲୱାମାରେ ହୋଇଥିବା ଆତ୍ମଘାତୀ ଆତଙ୍କୀ ହମଲାରେ 42 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। 2500 ଯବାନଙ୍କୁ ନେଇ 78ଟି ବସ୍ ବଡ଼ କାଫିଲାରେ ଯାଉଥିବା ବେଳେ ପୁଲୱାମାର ଅବନ୍ତିପୁରା ଅଞ୍ଚଳରେ ଜମ୍ମୁ କାଶ୍ମୀର ଶ୍ରୀନଗର ହାଇୱେରେ ଏହି ଆତଙ୍କୀ ଆକ୍ରମଣ ହୋଇଥିଲା। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇଛି। ଆଜି ଅମିତ ଶାହା ପଶ୍ଚିମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଜମ୍ମୁ ଓ କାଶ୍ମୀର ପୁଲୱାମାଠାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସେନାର 40 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ଏହି ଆତଙ୍କବାଦୀ ଆକ୍ରମଣ ଯୋଗୁଁ ଅମିତ ଶାହା ନିଜ ସମସ୍ତ ରାଜନୈତିକ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ଆଜି ଅମିତ ଶାହା ଦିନିକିଆ ସମ୍ବଲପୁର ଗସ୍ତରେ ଦଳୀୟ କର୍ମୀମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଥିଲା।
ଭଞ୍ଜନଗର ପୋଲିସର ପୁଣି ଏନକାଉଣ୍ଟର। ବିଳମ୍ବିତ ରାତିରେ ଭଞ୍ଜନଗର ସୋରାଦେବୀ ମନ୍ଦିର ନିକଟରେ ପୋଲିସ ଅପରାଧୀ ମୁହାଁମୁହିଁ ହୋଇଥିଲେ। ଫଳରେ ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ମହମ୍ମଦ ଇମ୍ରାନ ଆହତ ହୋଇଛି। ଇମ୍ରାନର ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ଏମକେସିଜିକୁ ସ୍ଥାନାନ୍ତର କରାଯାଇଛି। ଇମ୍ରାନ ନିକଟରୁ ଗୋଟିଏ ବାଇକ୍, ପିସ୍ତଲ ଏବଂ ଏକ ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ଭଞ୍ଜନଗର ସିରିଜ ବମିଂ ମୁଖ୍ୟ ଅଭିଯୁକ୍ତ ହେଉଛି ମହମ୍ମଦ ଇମ୍ରାନ। ଏନକାଉଣ୍ଟର ସମୟରେ ଇମ୍ରାନର ଆଉ ଜଣେ ସହଯୋଗୀ ଫେରାର ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ସାମାନ୍ୟ ଆହତ ହୋଇଛନ୍ତି। ଦଶମ ବରିଷ୍ଠ ତୀର୍ଥଯାତ୍ରୀ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଉଦ୍ଘାଟନ କରିଛନ୍ତି ନବୀନ। ରାଜ୍ୟର 5ଟି ଜିଲ୍ଲାର 1060 ଜଣ ବରିଷ୍ଠ ନାଗରିକ ଦକ୍ଷିଣ ଭାରତର 3ଟି ତୀର୍ଥସ୍ଥାନ ବୁଲିବେ। ବ୍ରହ୍ମପୁର ରେଲୱେ ଷ୍ଟେସନରୁ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ବରିଷ୍ଠ ନାଗରିକମାନେ ତାମିଲନାଡୁ ଅଭିମୁଖେ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ବିଧାୟକମାନେ ଉପସ୍ଥିତ ଥିଲେ। ଏହି ତୀର୍ଥଯାତ୍ରୀମାନେ ତାମିଲନାଡୁର ଭେଲେଙ୍କାନା, ନାଗାପଟ୍ଟିନମ ଓ ଥାନାଝାବୁର ଅଭିମୁଖେ ଯାତ୍ରା କରିଛନ୍ତି। ଯାତ୍ରା ସମୟରେ ବରିଷ୍ଠ ନାଗରିକଙ୍କ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ରାଜ୍ୟ ସରକାର 11 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ପୂର୍ବରୁ ରାଜ୍ୟର 9000ରୁ ଅଧିକ ବରିଷ୍ଠ ନାଗରିକ ବିଭିନ୍ନ ତୀର୍ଥସ୍ଥାନ ପରିଭ୍ରମଣ କରି ଫେରିଛନ୍ତି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ପୁଣି ମାଓବାଦୀଙ୍କ ଲଙ୍କାକାଣ୍ଡ। ମାଲକାନଗିରି ସୀମାନ୍ତ ଜଗଦଳପୁର ହାଇଦ୍ରାବାଦ ଜାତୀୟ ରାଜପଥରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପ୍ରାୟ 20ରୁ 30 ନକ୍ସଲ ଆସି ଜଗଦଳପୁରରୁ ହାଇଦ୍ରାବାଦ ଯାଉଥିବା ଏକ ସରକାରୀ ବସ୍କୁ ଇଞ୍ଜୋରାନ ନିକଟରେ ଜାଳି ଦେଇଛନ୍ତି। ଏହା ସହିତ ଗୋଟିଏ କାର ଓ ହାଇୱା ମେସିନ୍କୁ ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଖବର ପାଇ ଘଟଣାସ୍ଥଳରେ ଏସ୍ଟିଏଫ୍ ପହଞ୍ଚିବା ପରେ ମାଓବାଦୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅପରେସନ ସମାଧାନ ନାମରେ ମାଓବାଦୀଙ୍କ ଦମନ କରିବାକୁ ମିଥ୍ୟା ଏନକାଉଣ୍ଟର କରାଯାଉଥିବା ମାଓବାଦୀମାନେ କହିଛନ୍ତି। ଏଥିସହିତ ଲାଲ ବାହିନୀକୁ ଅପରେସନ ଦ୍ୱାରା ହତ୍ୟା କରିବାକୁ ଯୋଜନା କରି ଗ୍ରାମାଞ୍ଚଳରେ ରାସ୍ତା ନିର୍ମାଣ କରାଯାଉଥିବା କହିଛନ୍ତି। ଏନେଇ ମାଓବାଦୀ ବିରୋଧ କରିବା ସହ କୋଣ୍ଟା ମାଓ ଅଞ୍ଚଳର କମିଟି ପକ୍ଷରୁ ପୋଷ୍ଟର ମଧ୍ୟ ଲଗାଯାଇଥିଲା। ଦ୍ରୋଣାପାଲ ଓ କୋଣ୍ଟାରେ ଶହ ଶହ ଗାଡ଼ି ଅଟକି ରହିଥିବା ବେଳେ ସିଆରପିଏଫ୍ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଥିବା ସୁକମା ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ବିଳମ୍ବିତ ରାତିରେ ରାଜଧାନୀରେ ଫୁଟିଛି ବୋମା। ସିବିଆଇ ଅଫିସ କାର୍ଯ୍ୟାଳୟ ପଛ ପାଖରେ ଓସିସି ବସ୍ତିରେ ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଜଣେ ଗୁରୁତର ହୋଇଛନ୍ତି। ସେହି ବସ୍ତିର ପପୁ ଦିଗଲକୁ 10ରୁ 12 ଜଣ ଦୁର୍ବୃତ୍ତ ଆସି ପ୍ରଥମେ ଭୁଜାଲିରେ ଆକ୍ରମଣ କରିଥିଲେ। ଏହାପରେ ପପୁ ସେଠାରେ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ଲୋକେ ଆସିଥିଲେ। ତେବେ ଦୁର୍ବୃତ୍ତମାନେ ସେଠାରୁ ଖସିବାକୁ ଯିବାବେଳେ ଦୁଇଟି ବୋମା ମାଡ଼ ମଧ୍ୟ କରିଥିଲେ। ତେବେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ଆହତ ପପୁକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ତେବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ସେ ବସ୍ତିରେ ସରସ୍ୱତୀ ପୂଜାକୁ ନେଇ ବିବାଦ ଦେଖାଦେଇଥିଲା। ତେଣୁ ସେହି କାରଣରୁ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଏନେଇ ପୋଲିସ କିଛି ଯୁବକଙ୍କୁ ଚିହ୍ନଟ କରିବା ସୂଚନା ମଧ୍ୟ ମିଳିଛି। ବାଲେଶ୍ୱର ନୀଳଗିରି ରେଞ୍ଜ ଅଧୀନସ୍ଥ 19 ନମ୍ବର ରାଜ୍ୟ ରାଜପଥରେ ବେଆଇନ କାଠ ବୋଝେଇ ପିକଅପ୍ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନୀଳଗିରି ବନ ବିଭାଗ ପକ୍ଷରୁ ଏକ କାଠ ବୋଝେଇ ପିକଅପ୍କୁ ଜବତ କରାଯାଇଛି। ଏଥିରେ ଆମ୍ବ, ସିରିସା ଆଦି କାଠ ଚାଲାଣ ହେଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ନୀଳଗିରି ବନ ବିଭାଗ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ପିକଅପ୍ ଡ୍ରାଇଭର ଫେରାର ହୋଇଛି। ବନ ବିଭାଗ ପକ୍ଷରୁ ତଦନ୍ତ ମଧ୍ୟ ଜାରି ରହିଛି। ବିଜେଡିର 19 ବର୍ଷ ଶାସନର ହିସାବ ନିକାଶ କରିଛି ବିଜେପି। ଗୁରୁବାର ଦିନ କେନ୍ଦୁଝର କାଳିପଡ଼ିଆରେ ଅନୁଷ୍ଠିତ ଜନ ଅଦାଲତ ଜରିଆରେ ଏକ ବିଶାଳ ଜନସମାବେଶରେ ବିଜେପି କର୍ମୀ ଉପସ୍ଥିତ ବୁଦ୍ଧିଜୀବୀଙ୍କର ଅଭିଯୋଗ ଶୁଣାଣି ହୋଇଥିଲା। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଲୋକଙ୍କର ବିଭିନ୍ନ ସମସ୍ୟାକୁ ନେଇ ଅଭିଯୋଗ ଫର୍ଦ୍ଦ ଜଜ୍ଙ୍କଠାରେ ଉପସ୍ଥାପନ କରିଥିଲେ ଅଭିନେତା ମିହିର ଦାସ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ପରି ମୌଳିକ ସୁବିଧା ଜିଲ୍ଲାର ଖଣି ଅଞ୍ଚଳର ଲୋକଙ୍କଠାରେ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଥିବା ଅଭିଯୋଗ ହୋଇଛି। ରାଜ୍ୟକୁ ସର୍ବାଧିକ ରାଜସ୍ୱ ଦେଉଥିବା ଜିଲ୍ଲାରେ କାମ ନ ପାଇ ଲୋକମାନେ ବାହାର ରାଜ୍ୟକୁ ଚାଲିଯାଉଥିବା ଅଭିଯୋଗ ହୋଇଥିଲା। ଏସବୁ ଅଭିଯୋଗ ଦ୍ୱାରା ବିଜେଡି ସରକାର ଜିଲ୍ଲାରେ 19 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଫେଲ୍ ବୋଲି ବିଜେପି ନେତା କହିଛନ୍ତି।
ଜନ ଅଦାଲତ ଥିଲା, ଆମକୁ ସ୍ୱଳ୍ପ ସମୟ ମିଳିଥିଲା। ସୁବ୍ରତ ଭାଇ ଦାୟିତ୍ୱରେ ସ୍ୱଳ୍ପ ସମୟ ଭିତରେ ଥାଇକରି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଏଠି ବିଜେପିର କାର୍ଯ୍ୟକର୍ତ୍ତା ଯେତିକି ଆସିବା ସହିତ ତାଠୁ ଅଧିକା ଖୁସି ଲାଗିଲା ଆମକୁ ଯେ ଇଣ୍ଟେଲେକ୍ଚୁଆଲ ବହୁତ ଆସିଥିଲେ।
ଆଗ୍ରାର ଆଶ୍ରୟ ନିଶ୍ଚିତ ଭାବରେ ନେଇଛି। ଆଉ ବହୁ ବର୍ଷ ପରେ ଆସିକି ଅନୁଭବ କଲି ନା, ଏଠି କିଛି ପରିବର୍ତ୍ତନ ତ ହେଇନି, କିଛି ପ୍ରଗତି ବା ବିକାଶ ହେଲା ଭଳିଆ ମୁଁ ବାସ୍ନା ମୁଁ ପାଇଲି ନାହିଁ। ଆଉ ଇଏ ଗୋଟିଏ ପ୍ରଚେଷ୍ଟା, ପରିବର୍ତ୍ତନର ଆରମ୍ଭ ପାଇଁ ଗୋଟିଏ ପ୍ରଚେଷ୍ଟା।
2019 ସାଧାରଣ ନିର୍ବାଚନ ପାଇଁ ଜଳେଶ୍ୱର କଂଗ୍ରେସ ପକ୍ଷରୁ ମତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ଜଳେଶ୍ୱର ନିର୍ବାଚନ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ବେକାରୀ ସମସ୍ୟା, ପାଣି ନିଷ୍କାସନ, ଜଳ ଯୋଗାଣ, ଜଳସେଚନ, ଭୂମିହୀନଙ୍କୁ ଭୂମି, ବାସହୀନଙ୍କୁ ଘର ଯୋଗାଇବା ଭଳି ବହୁ ପ୍ରସ୍ତାବ ଆଗତ ହୋଇଥିଲା। କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀଙ୍କ ସହିତ ସାମ୍ବାଦିକ, ଶିକ୍ଷାବିତ୍, ସମାଜସେବୀ, ଆଇନଜୀବୀ ଯୋଗଦେଇ କଂଗ୍ରେସକୁ ନେଇ ନିଜ ନିଜର ମତ ଦେଇଥିଲେ। ଚାଷ ଋଣ ଛାଡ଼ ସହିତ ପ୍ରତ୍ୟେକ ଚାଷୀ ପରିବାରକୁ ପମ୍ପ ସେଟ୍, ପାୱାର ଟ୍ରିଲର ଯୋଗାଇବା, ଜଳେଶ୍ୱରର ସର୍ବାଙ୍ଗୀନ ଉନ୍ନତି ସହିତ ସବଡିଭିଜନ ଘୋଷଣା କରିବାକୁ କଂଗ୍ରେସ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଘୋଷଣା କରାଯାଇଛି। ଏହା ସହିତ ଏହି ପ୍ରସଙ୍ଗକୁ ନିର୍ବାଚନ ଇସ୍ତାହାର ଭାବେ ଗ୍ରହଣ କରାଯାଇଥିବା ଦଳୀୟ ନେତା କହିଛନ୍ତି।
ପ୍ରଥମ ଥର ପାଇଁ ଓଡ଼ିଶାରେ କଂଗ୍ରେସ ଦଳ ଏକ ଜନବାଦୀ ଇସ୍ତାହାର ପ୍ରକାଶ କରିବାକୁ ଯାଉଛି ଏବଂ ସେ ଜନବାଦୀ ଇସ୍ତାହାର ପ୍ରକାଶ କରିବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇକି ବିଭିନ୍ନ ବର୍ଗର ଲୋକଙ୍କୁ ଭେଟୁଛି, ତାଙ୍କଠୁ ମତାମତ ସଂଗ୍ରହ କରୁଛି ଏବଂ ତାହାରି ଭିତ୍ତିରେ ଗୋଟେ ଜନବାଦୀ ଇସ୍ତାହାର କଂଗ୍ରେସ ଦଳ ପ୍ରକାଶ କରିବ ଏବଂ ତା ସହିତ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଇସ୍ତାହାର ମଧ୍ୟ କଂଗ୍ରେସ ଦଳ ପ୍ରକାଶ କରିବାକୁ ଯାଉଛି ଏବଂ ଜଳେଶ୍ୱର ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଇସ୍ତାହାର ଆମେ ପ୍ରକାଶ କରିବାକୁ ଯାଉଛୁ। ସେଇଥିପାଇଁ ଆଜି ଆମେ ଗୋଟେ ବୁଦ୍ଧିଜୀବୀମାନଙ୍କୁ ଡାକିକି ଗୋଟେ ମତ ସଂଗ୍ରହ ସଭା କରୁଛୁ।
ପାଟଣାଗଡ଼ ବ୍ଲକ ଲେଙ୍ଗାଲି ଛେଲଖାଇ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ମଦ ମହୁଲ ଜବତ କରି ଜଣେ ମହିଳାଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅବକାରୀ ବିଭାଗର ଡେପୁଟି କମିଶନର ଦିଲୀପ ନାଗଙ୍କ ନେତୃତ୍ୱରେ ସମ୍ବଲପୁର, ବଲାଙ୍ଗୀର, ପାଟଣାଗଡ଼ ୟୁନିଟ୍ର ମିଳିତ ଭାବେ ରେଙ୍ଗାଲି ଓ ଛେଲଖାଇ ଗାଁରେ ଚଢ଼ାଉ କରି ବେଆଇନ ଭାବେ ରଖାଯାଇଥିବା 3 କ୍ୱିଣ୍ଟାଲ 50 କେଜି ମହୁଲ ଓ 174 ଲିଟର ମଦ ଜବତ କରୁଛି ଅବକାରୀ ବିଭାଗ। ରେଙ୍ଗାଲି ଗାଁର ଖୁରୁଧର ମହାନନ୍ଦ, ଲୋଚନ ତାଣ୍ଡି, ଗୌରୀ ତାଣ୍ଡି ଓ ଛେଲଖାଇ ଗାଁର ସୁରେଶ ଧରୁଆ, ଯୁଗେନ୍ଦ୍ର ବରିହାକୁ ଏହି ଘଟଣାରେ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ରେଙ୍ଗାଲି ଗାଁରେ ବେଆଇନ ମଦ କାରବାର ବନ୍ଦ ହେଉନଥିବାରୁ ଏହା ଅବକାରୀ ବିଭାଗର ମୁଣ୍ଡ ବ୍ୟଥା ସାଜିଛି।
ମିଳିତ ଚଢ଼ଉ କରାଯାଇ ରେଙ୍ଗାଲି ଗାଁରୁ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ମୋଟ 176 ଲିଟର ଦେଶୀ ମଦ, 120 କେଜି ମହୁଲ ପୋଚ ଜବତ କରାହେଇଛି। ରେଙ୍ଗାଲିର ଜଙ୍ଗଲ ଏରିଆରେ ଚଢ଼ଉ କରାଯାଇ ପାଖାପାଖି 3.5 କୁଇଣ୍ଟାଲର ମହୁଲ ପୋଚ ନଷ୍ଟ କରାଯାଇଛି। ଆଜି ଏଇ 5 ଜଣଙ୍କୁ କୋର୍ଟ ଫରୱାର୍ଡ କରାହେବ।
ବର୍ତ୍ତମାନ ପାଇଁ ଟପ୍ 20କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।